2016କୁ ଦିଆଯିବ ବିଦାୟ, ଆଉ ନୂତନ ବର୍ଷ 2017କୁ ସ୍ୱାଗତ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ କ୍ଲବରେ ବ୍ୟାପକ ପ୍ରସ୍ତୁତି ହୋଇଛି। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଜିରୋ ନାଇଟ୍ରେ ଜଲୱା ଦେଖାଇବେ ବଲିଉଡ୍ ସିଙ୍ଗର କନିକା ଶର୍ମା। ଶନିବାର ସନ୍ଧ୍ୟାରୁ ମଧ୍ୟରାତ୍ରି ଯାଏ ଚାଲିବ ଜିରୋ ନାଇଟ୍ କାର୍ଯ୍ୟକ୍ରମ। କମିଶନରେଟ ପୋଲିସର ଗାଇଡଲାଇନ୍ ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ବୋଲି କହିଛନ୍ତି ସ୍ୱସ୍ତି ପ୍ରିମିୟମର ମ୍ୟାନେଜର।
ଆମେ କମିଶନର ପୋଲିସ ପାଖରୁ କାଲି ମିଟିଂ ଆଟେଣ୍ଡ କରାହେଇଛି। ତାଙ୍କର ଯାହା ମିଡ୍ ନାଇଟ୍ ଯାକେ ଆମର ଗାଇଡ଼ଲାଇନ୍ସ ଅଛି କି ଆମେ ମିଡ୍ ନାଇଟ୍ ଯାକେ ଡିଜେ ଚଲା ହେବ, ଟିଲ୍ ମିଡ୍ ନାଇଟ୍ ଯାକେ ଆମେ ଚଲା ହେଇଛି। ତା ସହିତ କ'ଣ କହନ୍ତି, ଆମେ ସ୍ପେଶାଲ ସିକ୍ୟୁରିଟି ବନ୍ଦୋବସ୍ତ କରାହେଇଛି। ଆଉ ଆମେ ଟିକେଟ୍ ସେଲିଂ ଉପରେ ବି ଯେହେତୁ specially we are focusing on couple side ଆଉ ଫ୍ୟାମିଲି କ୍ରାଉଡ୍ସ, ସୋ ଆମେ ଚାଣକ୍ୟରେ ସିମର 617ରେ ଆମେ ପୁରା totally focus on the couple side and the family crowd, and we have specially arranged a security purpose for them also.
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଡ଼ା ନିୟମ କରିଛି କମିଶନରେଟ ପୋଲିସ। 31 ତାରିଖ ରାତିରେ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ମୁତୟନ ହେବ। ଏଥିସହ ପବ୍ ଓ ବାର୍ମାନଙ୍କରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ମାତ୍ରାଧିକ ମାଦକ ସେବନକାରୀଙ୍କୁ ବ୍ରେଥ୍ ଆନାଲାଇଜର ଦ୍ୱାରା ଚେକିଂ କରାଯିବ। ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ନ୍ୟୁ ଇୟର ସମୟରେ ଲୋକମାନେ ଫେଷ୍ଟିଭିଟିଜ୍ କରିବା ସମୟରେ ମଦ ଖାଉଛନ୍ତି और ବହୁତ ଲୋକ ମଦ ପିଇଲା ପରେ ସେମାନେ ରୋଡ଼ ଉପରେ ଆସିକି ବିଭିନ୍ନ ଜାଗାରେ ଉତ୍ପାତ କରୁଛନ୍ତି। ସେଥିପାଇଁ ବ୍ରେଥ୍ ଆନାଲାଇଜର ପୋଲିସ ଷ୍ଟେସନ୍ସକୁ ଦିଆଯାଉଛି और କେତେଟା ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ରେ ବି ସେଟା ଦିଆଯିବ। और ଆମର ଚେଷ୍ଟା ରହିବ ଯେମିତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ନ୍ୟୁ ଇୟର ଇଭ୍ରେ ପ୍ରାଣହାନି ନା ହୁଏ।
31st ନାଇଟ୍ରେ ବିଶୃଙ୍ଖଳା ପାଇଁ ସାବଧାନ, କାହିଁକି ନା କମିଶନରେଟ୍ କରିବାକୁ ଯାଉଛି କଡ଼ା ନିୟମ। ପୋଲିସର ସ୍କାନରରେ ଏବେ ରହିବେ ବିଶୃଙ୍ଖଳାକାରୀ। ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉ ଅବା ପବ୍, ବାର୍ ଏବଂ ରେଷ୍ଟୁରାଣ୍ଟର ଉପରେ ସ୍କାନର ରଖିବ କମିଶନରେଟ ପୋଲିସ। ତା ସହିତ ମଦୁଆମାନଙ୍କୁ ମଧ୍ୟ ସାବଧାନ କରିବାକୁ ବ୍ରେଥ୍ ଆନାଲାଇଜର ବ୍ୟବହାର କରିବ। ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.